ନମସ୍କାର, ମୋର ସବୁ ଭାଇ ଭଉଣୀମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ସ୍ନେହ କରୁଛନ୍ତି, ଏତେ ସାରା ଲାଇକ୍ କମେଣ୍ଟ କରୁଛନ୍ତି। ଆପଣମାନଙ୍କ ପାଖରେ ମୁଁ ଚିରଋଣୀ। ହାତରେ ବହୁତ ବହୁତ ଖୁସି ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆପଣଙ୍କ ରିକ୍ୱେଷ୍ଟେଡ଼ର ଗୋଟେ ଭିଡ଼ିଓ, ବହୁତ ହି ବଢ଼ିଆ ଭିଡ଼ିଓ। ବହୁତ ଫ୍ରେଣ୍ଡସ୍ ମୋର କମେଣ୍ଟ କରିଛନ୍ତି କି ଶୀତ ଦିନେ ମାନେ ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ହେଇଯାଉଛି, ଯେତେବେଳେ ଫେସ୍ ୱାଶ୍ କରିସାରୁଛନ୍ତି ଆପଣଙ୍କୁ ଲାଗୁଛି ଆପଣଙ୍କ ସ୍କିନ୍ ପୁରା ଡ୍ରାଏ ହେଇଯାଉଛି, ପୁରା ଖିଚି ଖିଚି ମାନେ ଟାଣି ଟାଣି ହେଉଛି, ଗ୍ଲୋ ରହୁନି, ରିଙ୍କଲ୍ସ ଫାଇଭ୍ ଲାଇନ୍ସ ଭଳିଆ ଦେଖାଯାଉଛି, ସ୍କିନ୍ରେ ଗାର ଗାର ଯେପରି ଦେଖାଯାଉଛି, ଏଜ୍ ଅଧିକ ଦେଖାଯାଏ, ରିଙ୍କଲ୍ସ ଫାଇଭ୍ ଲାଇନ୍ ସେ ସମସ୍ୟା ରହୁଛି, ସ୍କିନ୍ ଆପଣଙ୍କର ବହୁତ ହି ଡଲ୍ ହେଇଯାଉଛି, ମୋଟେ ଗ୍ଲୋ ହିଁ ରହୁନି, ତ କ'ଣ କରାଯିବ? ତ ଶୀତଦିନେ ବି ଇଆଡ଼େ ପାର୍ଟି ଫଙ୍କସନ୍ର ଟାଇମ୍, ଇଆଡ଼େ ଆପଣଙ୍କ ସ୍କିନ୍ର ଅବସ୍ଥା ଏପରି, ତ କ'ଣ କରାଯିବ? ଫ୍ରେଣ୍ଡସ୍, ସବୁ ଆପଣଙ୍କ ହାତରେ ଅଛି, ଆପଣଙ୍କ କିଚେନ୍ରେ ହିଁ ଅଛି। ଆପଣଙ୍କୁ ବାହାରୁ ଯିବାକୁ ଦରକାର ନାହିଁ, ଏତେ ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ଯଦି ଆପଣମାନେ ମୋ କଥା ମାନିବେ, ମୋ ରେମେଡ଼ି ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ବହୁତ ଅମେଜିଂ ରେଜଲ୍ଟ ମିଳିବ। କାରଣ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କ ସହିତ ସେୟାର କରିଥାଏ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ, ଯେଉଁ ରେମେଡ଼ିକୁ ବହୁତ ପେସେଣ୍ଟ ମୋର ୟୁଜ୍ କରିଛନ୍ତି, ମୁଁ ନିଜେ ବି ୟୁଜ୍ କରିଛି, ଯାହାର ରେଜଲ୍ଟ ବହୁତ ହି ଭଲ। ମୁଁ ସେଇ ରେମେଡ଼ି ହିଁ, ସେଇ ଜିନିଷ ହିଁ ଆପଣମାନଙ୍କ ସହିତ ସେୟାର କରିଥାଏ। ଆପଣ ଥରେ ଏହାକୁ ଲଗେଇକି ଦେଖିବେ ଆଉ ତାପରେ କହିବେ ଆପଣଙ୍କୁ ଏହାର ରେଜଲ୍ଟ କିପରି ଲାଗିଲା। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେମେଡ଼ି। ତ ଏହା ଆପଣଙ୍କ ସ୍କିନ୍ରୁ ଦେଖିବେ ସଙ୍ଗେ ସଙ୍ଗେ ପୁରା ସଫ୍ଟନେସ୍କୁ ବଜାଇ ରଖିବ। ଦିନମାନ ଦେଖିବେ ଆପଣଙ୍କୁ କିଛି ବି କ୍ରିମ୍ର ଦରକାର ପଡ଼ିବନି, ଆପଣଙ୍କ ସ୍କିନ୍ରେ ସେହିପରି ସଫ୍ଟନେସ୍ ରହିବ, ସେହିପରି ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ସ୍ମୁଥ୍ ରହିବ, ବହୁତ ହି ଗୋଟେ ବଢ଼ିଆ ଗ୍ଲୋ ଆସିବ ବି ଆପଣଙ୍କ ଫେସ୍ରେ। ଆଉ କମାଲ ତାପରେ ଆପଣ ଦେଖିବେ। ତ ଗୋଟିଏ ଥର ୟୁଜ୍ରେ ହିଁ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଏପରି ନୁହେଁ ଯେ ଗୋଟେ ଥର ୟୁଜ୍ କରି ଆପଣ ଏହାକୁ ବନ୍ଦ କରିଦେବେ, ଲଗାତାର ଆପଣ ଏହାକୁ ୟୁଜ୍ କରିଚାଲିବେ। ଯେତେ ଲଗାତାର ଆପଣ ଏହାକୁ ୟୁଜ୍ କରି କରି ଚାଲିବେ, ଧୀରେ ଧୀରେ ଦେଖିବେ ଆପଣଙ୍କ ସ୍କିନ୍ରେ ସେତେ ସୁନ୍ଦର ଆପଣଙ୍କ ସ୍କିନ୍ ହେଇ ହେଇ ଚାଲିବ। ହୋମ୍ ରେମେଡ଼ିଜ୍ର ତ ଏଇଟା ଗୋଟେ ବେନିଫିଟ୍ସ, ମାନେ ଏଇଟା ଗୋଟେ ଗୁଣ ତାର। ଆପଣ କେମିକାଲ ଭରା ଜିନିଷ ୟୁଜ୍ କଲେ ତାହା ଧୀରେ ଧୀରେ ଆପଣଙ୍କ ସ୍କିନ୍କୁ ଖରାପ ଆଡ଼କୁ ଟାଣି ଟାଣି ନେବ, କିନ୍ତୁ ଘରୋଇ ଜିନିଷ, ନ୍ୟାଚୁରାଲ୍ ଜିନିଷ ଆପଣଙ୍କ ସ୍କିନ୍ ଡେଭଲପ ମାନେ ସ୍କିନ୍କୁ ମାନେ ଆହୁରି ଅଧିକ ଭଲ କରି କରି ଚାଲିବ। ଯେତେ ଆପଣ ଏହାକୁ ୟୁଜ୍ କରି କରି ଚାଲିବେ, ସେତେ ତାହା ଆପଣଙ୍କ ସ୍କିନ୍ରେ ପୁରା ଟ୍ରିଟମେଣ୍ଟ କରି କରି ଚାଲିବ। ସଙ୍ଗେ ସଙ୍ଗେ ଆପଣଙ୍କୁ ରେଜଲ୍ଟ ନ ଦେଖାଇପାରେ, କିନ୍ତୁ ଭିତରେ ତାହା ଆପଣଙ୍କ ସ୍କିନ୍କୁ ବହୁତ ଟ୍ରିଟମେଣ୍ଟ କରି ଚାଲିଥାଏ। ଧୀରେ ଧୀରେ ଦେଖିବେ ଆପଣଙ୍କର ସେ ରୋଗ ପୁରାପୁରି ଭଲ କରିଦେବ ସେ। ତ ଆଉ ବେଶୀ କଚ କଚ ହେବାନି, ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା ତ କ'ଣ କରାଯିବ। ତ ଯେତେବେଳେ ଆପଣ ଦେଖୁଛନ୍ତି ଫେସ୍ ୱାଶ୍ କରିସାରିଲେ ଆପଣଙ୍କ ସ୍କିନ୍ ବହୁତ ହି ଟାଣି ହେଉଛି, ଖରାପ ଲାଗୁଛି, ମାନେ ଏପରି ଲାଗୁଛି ଆପଣଙ୍କୁ, ଆପଣ କ'ଣ କରିବେ? ଆପଣ ନେବେ ଗୋଟିଏ ଚାମଚ ଦହି। ଦହି ତ ସମସ୍ତଙ୍କ ଘରେ ଥିବ, ଖାଇବା ଦହି। ଗୋଟିଏ ଚାମଚ ଦହି ନେବେ, ସେଥିରେ ନେବେ ଗୋଟିଏ ଚାମଚ କଞ୍ଚା କ୍ଷୀରର ମଲାଇ। ମାନେ ଆପଣ କଞ୍ଚା କ୍ଷୀରକୁ ଯେତେବେଳେ ଫୁଟେଇବାକୁ ନେବେ ଗ୍ୟାସ୍କୁ, ତା ପୂର୍ବରୁ କଞ୍ଚା କ୍ଷୀରକୁ ଆପଣ ଦେଖିବେ ଗୋଟେ ଜାଗାରେ ରଖିଦେବେ ଅଧଘଣ୍ଟା ଘଣ୍ଟେ ପାଇଁ, ଫ୍ରିଜ୍ରେ ରଖିଦେବେ। ତ ବହୁତ ହି ଜଲ୍ଦି ତା ଉପରେ ଦେଖିବେ ଗୋଟେ ଲେୟାର ହଳଦିଆ ଟାଇପ୍ର ଗୋଟେ ଲେୟାର ଉପରେ ପୁରା ଘିଅ ଆସିଯିବ। ତ ସେଇଟା ହେଉଛି କଞ୍ଚା କ୍ଷୀରର ମଲାଇ, ଯେଉଁଥିରେ କି ରହିଛି ନର୍ମାଲ କ୍ଷୀରର ମଲାଇଠୁ ମାନେ 100 ଗୁଣା ଅଧିକ ବେନିଫିଟ୍ସ ଆପଣଙ୍କ ସ୍କିନ୍ ପାଇଁ। ଯଦି ନାହିଁ ତ ଆପଣ ଫୁଟା କ୍ଷୀରର ସର ବି ୟୁଜ୍ କରିପାରିବେ, କିନ୍ତୁ କଞ୍ଚା କ୍ଷୀରର ସେ ଯେଉଁ ମଲାଇରେ ଯେଉଁ ଗୁଣ, ଆପଣ ଯଦି ଫୁଟା କ୍ଷୀରକୁ ୟୁଜ୍ କରିପାରିବେ ତ କଞ୍ଚା କ୍ଷୀରକୁ ତ ୟୁଜ୍ କରିପାରିବେ ନା। ତ ଫୁଟିବା ପୂର୍ବରୁ ଆପଣଙ୍କୁ ସେ ସରଟାକୁ ୟୁଜ୍ କରିବାର ଅଛି। ତ ଆପଣ ଥରେ ଫ୍ରିଜ୍ରେ ରଖିଦେବେ, ଉପରେ ଦେଖିବେ ହଳଦିଆ ହଳଦିଆ ପୁରା ଗୋଟେ ଲେୟାର ପୁରା ବହଳିଆ ପଡ଼ିଯିବ। ତାକୁ ଆପଣ ଉପରୁ ଉପରୁ ଧୀରେ ଧୀରେ ବାହାର କରି ତାକୁ ଆପଣ ଫ୍ରିଜ୍ରେ ମଧ୍ୟ ରଖିକି ଷ୍ଟୋର୍ କରିକି ଅଳ୍ପ ଟିକେ ଲେମ୍ବୁ ରସ ଯଦି ମିଶାଇ ଦେବେ, ତା ଆପଣଙ୍କର 10ରୁ 12 ଦିନ ପୁରା ୟୁଜ୍ କରିପାରିବେ, ରଖିବେ। ଯଦି ଲେମ୍ବୁ ରସ ନ ମିଶାଇ ପାରିବେ, 3-4 ଦିନ ଆପଣଙ୍କର ଫ୍ରିଜ୍ ରହିବ, ଆପଣ ତାକୁ ବି ୟୁଜ୍ କରିପାରିବେ। ତ ଉପରୁ ଉପରୁ ଗୋଟିଏ ଦିନ ଆପଣ ଉପରୁ ଉପରୁ ଲେୟାର ଟିକେ ବାହାର କରିନେବେ ଆଉ ଫ୍ରିଜ୍ ରଖିଦେବେ, ଆପଣ ତାକୁ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଯଦି କଞ୍ଚା କ୍ଷୀରର ମଲାଇ ମିଳୁଛି ତ ବହୁତ ବହୁତ ବଢ଼ିଆ, ଯଦି ନାହିଁ ତ ଆପଣ ଫୁଟା କ୍ଷୀରର ସର ଟିକେ ଟିକେ ୟୁଜ୍ କରିପାରିବେ। ତ ଗୋଟିଏ ଚାମଚ ନେବେ ଦହି, ଗୋଟିଏ ଚାମଚ କ୍ଷୀର ସର ବା କଞ୍ଚା କ୍ଷୀରର ମଲାଇ, ଯେଉଁ ଉପରେ ଯେଉଁ ମଲାଇଟା, ମିଲ୍କ କ୍ରିମ୍ଟା ଯାହା ଆପଣଙ୍କୁ ମିଳୁଛି ଆପଣ ସେଟା ୟୁଜ୍ କରନ୍ତୁ। କିନ୍ତୁ ମୁଁ କହିବି ଆପଣମାନଙ୍କୁ କଞ୍ଚା କ୍ଷୀରର ମଲାଇ ଯଦି ଭଲ ରେଜଲ୍ଟ ଚାହୁଁଛନ୍ତି ତ ନିହାତି ଭଲ ଜିନିଷ ହିଁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ତ ଟିକେ କଷ୍ଟ କରିବାକୁ ପଡ଼ିବ, ତ ସେତିକି ତ ଆମେ କରିପାରିବା। ତ ତାକୁ ନେବେ ଭଲସେ, ଏବଂ ତାପରେ ଏଥିରେ ଆପଣ ନେଇନେବେ, ଦେଖନ୍ତୁ, 8-10 ଧାଗା କେଶରର। କେଶର ଏପରି ଗୋଟେ ଜିନିଷ ଯାହାକି ଆପଣଙ୍କ ସ୍କିନ୍ରେ ଫେୟାରନେସ୍ ବଢ଼ିବା ପାଇଁ ବହୁତ ହି ବଢ଼ିଆ। ଆପଣ କେଶର ବାଲା କ୍ରିମ୍ ତ ଝଟାପଟ ମାର୍କେଟରୁ କିଣିନେବେ। ତ ଆପଣ ଏଇଠି 3-4 ଧାଗା ବା 8-10 ଧାଗା, ଯେତିକି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି। ଅତି କମରେ ତ 4ଟା ଧାଗା ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ, 4-5ଟି ଧାଗା। ତ ଆପଣ କେଶର ଏଥିରେ ନେବେ, ଭଲସେ ଗୋଳେଇ ନେବେ, 2-3 ମିନିଟ୍ ପାଇଁ ଛାଡ଼ିଦେବେ। କେଶର ଟିକେ ଏଥିରେ ଭଲସେ ମିଳେଇଯିବ, କଲର୍ ଏହାର ଆସିଯିବ। ତାପରେ ଆପଣ ଭଲସେ ଏହାକୁ ମିକ୍ସ କରିବେ ଆଉ ଫେସ୍ରେ ଲଗାଇବେ। କେଶର ଆପଣଙ୍କୁ ଅନଲାଇନ୍ରେ ମିଳିଯିବ, ଆପଣ କିଣିକି ରଖନ୍ତୁ, ପାଖରେ ୟୁଜ୍ କରିପାରିବେ। ଫେସ୍ ଟୋନର୍ରେ ୟୁଜ୍ କରିପାରିବେ, ଫେସ୍ରେ ଯେକୌଣସି କ୍ରିମ୍ ୟୁଜ୍ କରୁଛନ୍ତି, ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ଯେତେବେଳେ ଫେସିଆଲ୍ କରୁଛନ୍ତି, ସବୁଥିରେ ୟୁଜ୍ କରିପାରିବେ, ଯାହାର ବେନିଫିଟ୍ସ ଆପଣମାନଙ୍କୁ ବହୁତ ବହୁତ ବଢ଼ିଆ ମିଳିବ। ଏପରି ଭାବିବେନି ଯେ ଜିନିଷ ନାହିଁ, ମୁଁ କିପରି ୟୁଜ୍ କରିବି। ତ ତାକୁ ଯୋଗାଡ଼ କରିବା ଆପଣଙ୍କର ଦାୟିତ୍ୱ। ଆପଣ ପାଇଯିବେ, ଅନଲାଇନ୍ରେ ପାଇଯିବେ ବହୁତ ଅଳ୍ପ ଟଙ୍କା। ଏପରି ନୁହେଁ ଯେ ଆପଣ ହଜାର ହଜାର ଟଙ୍କା ପଡ଼ିବ। 300-400 ଟଙ୍କା ଦେଲେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କମ୍ପାନୀର ଆପଣମାନଙ୍କୁ ମିଳିଯିବ କେଶର। ଆପଣ ଆଣିକି ତାକୁ ଫ୍ରିଜ୍ ରଖିବେ, ବାହାରେ ରଖିବେନି। ଫ୍ରିଜ୍ ରଖିକି ଏହାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯଦି ବାହାରେ ରଖିବେ ତ ନଷ୍ଟ ହେଇଯିବ, ଫ୍ରିଜ୍ରେ ରଖିକି ୟୁଜ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, କେଶର ପକାଇ ନେବେ, ଭଲସେ ଗୋଳେଇ ନେବେ, 3-4 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ 3-4 ମିନିଟ୍ ପରେ ଦେଖିବେ ଏହାର କଲର୍ ଟିକେ ଟିକେ ଧୀରେ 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 ଆସିଯାଇଥିବ। ତାପରେ ମିକ୍ସ କରିବେ ଏବଂ ତାପରେ ଏହାକୁ ନେଇ ଆପଣଙ୍କ ଫେସ୍ରେ ଭଲସେ ପୁରା ଏହାକୁ ଗୋଟେ ଲେୟାର ପୁରା ଲଗେଇ ନେବେ। ଗୋଟେ ପରି ଆପଣ କ୍ରିମ୍ ଲଗେଇଥାନ୍ତି, କିଛି ଫେସ୍ ପ୍ୟାକ୍ ଲଗେଇଥାନ୍ତି, ସେପରି ପୁରା ଭଲସେ ଫେସ୍ରେ ଏହାକୁ ପୁରା ଲଗେଇ ନେବେ। ପୁରା ଗୋଟେ ଲେୟାର କରି ଫେସ୍ରେ ସବୁଆଡ଼େ ପୁରା ଲଗେଇଦେବେ। ବେକରେ ବି ଲଗେଇ ପାରିବେ, ହାତ ଗୋଡ଼ରେ ବି ଲଗେଇ ପାରିବେ, ଯେଉଁଠି ଚାହିଁବେ ଆପଣ ଲଗେଇ ପାରିବେ। ପୁରା ଲଗେଇ ନେବେ, ଭୁଲିଯିବେ। ଆପଣ ଯାହା କରୁଛନ୍ତି କରନ୍ତୁ, ଆପଣ କାମ କରୁଛନ୍ତି, ବୁଲୁଛନ୍ତି, ଯାହା କରୁଛନ୍ତି କରନ୍ତୁ, ଲଗେଇଲା ବେଳେ ସବୁଆଡ଼େ ପୁରା ଆପଣ ଓଠ, ଆଖି ତଳ, ଆଇବ୍ରୋ ସବୁଆଡ଼େ ପୁରା ଲଗେଇଦେବେ। ଆପଣଙ୍କ ଓଠ ଦେଖିବେ ଯଦି ଡାର୍କ ଥିବ, କଳା ଥିବ, ତାହା ଦୂର ହୋଇଯିବ। ଓଠ ବି ଆପଣଙ୍କର ବହୁତ ସଫ୍ଟ ସ୍ମୁଥ୍ ରହିବ। ଶୀତଦିନେ ଓଠ ବି ଫାଟିବନି। ଆଖି ତଳ ଯଦି କଳା ଥିବ, ତାହା ବି ଦୂର ହୋଇଯିବ। ଆଖି ତଳ ଯଦି ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଆସିଯିବ, ଯେଉଁ ଦେଖିବେ ଏଠି ବହୁତ କୋଚା କୋଚା ହେଇଯାଇଥାଏ, ତାହା ବି ଦୂର ହେଇଯିବ। ଆପଣଙ୍କ ସ୍କିନ୍ ସବୁ ପ୍ରକାର ଦାଗ ଧବାକୁ ଦୂର କରିବ, ପିଗମେଣ୍ଟେସନକୁ ଦୂର କରିବ, ସନଟ୍ୟାନକୁ ଦୂର କରିବ, ତାହା ସହିତ ଆପଣଙ୍କ ସ୍କିନ୍କୁ ପୁରା ସଫ୍ଟ ଆଣ୍ଡ ସ୍ମୁଥ୍ ରଖିବ। ଯେଉଁମାନଙ୍କର ସିନା ଏବେ ଶୀତଦିନେ ଆପଣଙ୍କ ସ୍କିନ୍ ଫାଟୁଛି, ଡ୍ରାଏ ହେଉଛି, ଆପଣ ୟୁଜ୍ କରିବେ। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଏହାକୁ ସବୁବେଳେ ୟୁଜ୍ କରିପାରିବେ। ଆପଣଙ୍କ ସ୍କିନ୍ ଡ୍ରାଏ ହେଉ, ନର୍ମାଲ୍ ହେଉ, ସବୁ ସ୍କିନ୍ ଟାଇପ୍ର ଲୋକମାନେ ଏହାକୁ ୟୁଜ୍ କରିପାରିବେ। ଆପଣ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଛୋଟ ଛୁଆ ବି ଏହାକୁ ୟୁଜ୍ କରିପାରିବେ। ଯେଉଁମାନଙ୍କ ବୟସ 7-8 ବର୍ଷ ଟିକେ ଅଧିକ, ସେମାନେ ବି ଏହାକୁ ୟୁଜ୍ କରିପାରିବେ। ବହୁତ ବଡ଼ ବଢ଼ିଆ ରେମେଡ଼ି। ତ ଠିକ୍ ଅଛି। ତ ପୁରା ଫେସ୍ରେ ଆପଣ ଭଲସେ ପୁରା ଗୋଟେ ଏକ କ୍ରିମ୍ ଟାଇପ୍ର ଗୋଟେ ପୁରା ଯେପରି ଫେସ୍ ପ୍ୟାକ୍ ଲଗେଇଥାନ୍ତି, ସେପରି ଭଲସେ ପୁରା ପ୍ୟାକ୍ ଲଗେଇଦେବେ ଆଉ ପୁରା ଭୁଲିଯିବେ। ଅଧଘଣ୍ଟା ପାଇଁ ଛାଡ଼ିଦେବେ। ଅଧଘଣ୍ଟାଏ ପରେ ଆପଣ ନେବେ ଗୋଟିଏ ଚାମଚ ମହୁ। ତ ଦେଖନ୍ତୁ, ଏଗୁଡ଼ା ବହୁତ ଲୋକମାନେ, ଫ୍ରେଣ୍ଡସ୍ ମାନେ ମୋ ଆମ ପାଖରେ ମହୁ ନାହିଁ, ତ ମାର୍କେଟରୁ କିଣି ଆଣନ୍ତୁ ନା। ତ ଟିକେ ସ୍କିନ୍କୁ ଆମକୁ ଭଲ କରିବାକୁ ପଡ଼ିବ, ମାନେ ତ ଆପଣଙ୍କୁ ତ ଏତିକି ଟିକେ କରିବାକୁ ପଡ଼ିବ। ମାର୍କେଟରୁ ଆପଣଙ୍କୁ 50-60 ଟଙ୍କା ଦେଲେ ମହୁ ମିଳିଯିବ, ଆପଣ ୟୁଜ୍ କରିବେ। କିନ୍ତୁ ସବୁବେଳେ ସବୁ ଜିନିଷଟା ଆପଣ ଭଲ ଜିନିଷ ହିଁ ୟୁଜ୍ କରିବେ। ତ ମହୁ ନେବେ ଗୋଟିଏ ଚାମଚ ମହୁ। ଯଦି ଆପଣଙ୍କ ପାଖରେ ମହୁ ନାହିଁ, ଆପଣ ଭର୍ଜିନ୍ କୋକୋନଟ୍ ଅଏଲ୍, ନଡ଼ିଆ ତେଲ, ରନ୍ଧା ନଡ଼ିଆ ତେଲ ଅଛି ଘରେ ତ ସବୁଠୁ ବଢ଼ିଆ। ନାହିଁ ତ virgin coconut oil, cold press virgin, ଯେଉଁଟାକି ଭଲ ତେଲ, ଖାଇବା ତେଲ, ସେଟାକୁ ୟୁଜ୍ କରିବେ। ଇଆଡ଼ୁ ସିଆଡ଼ୁ ଯଦି ବାଜ୍ୟ ତେଲ ୟୁଜ୍ କରିବେ, ଆପଣଙ୍କ ସ୍କିନ୍କୁ ମୋଟେ ଭଲ କରିବନି, ଓଲଟି ଖରାପ କରିବ। ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ଭଲ ତେଲ ହିଁ ୟୁଜ୍ କରନ୍ତୁ, ଯେଉଁଥିରେ ପାରାଫିନ୍ ନଥିବ, ଭଲ ତେଲ ଯେଉଁଟା ଆମେ ଖାଇପାରିବା, ସେଇ ତେଲ ଆପଣ ୟୁଜ୍ କରିବେ। ଆପଣଙ୍କୁ ଭର୍ଜିନ୍ କୋକୋନଟ୍ ଅଏଲ୍ ପତଞ୍ଜଳି ମିଳିଯିବ ବା ଆପଣଙ୍କୁ ଦେଖିବେ ଅନଲାଇନ୍ରେ ବି ମିଳିଯିବ। ଗୋଟିଏ ଯଦି ବୋତଲ ଆଣିବେ, ଆପଣଙ୍କର ତ 6 ମାସ ବର୍ଷେ ଯିବ। ତ ବେଶୀ ଟଙ୍କା ବି ନୁହେଁ, ତ କ'ଣ ପାଇଁ ଆଣିବେନି? ତ ଆଣିକି ୟୁଜ୍ କରିବେ। 4-5 ଡ୍ରପ୍ସ ନେବେ ଅଏଲ୍, ଭର୍ଜିନ୍ କୋକୋନଟ୍ ଅଏଲ୍ ବା ଆଲମଣ୍ଡ ଅଏଲ୍ ବା ଭିଟାମିନ୍ ଇର ଅଏଲ୍ ବି ଆପଣ ୟୁଜ୍ କରିପାରିବେ। ଯାହା ଆପଣଙ୍କୁ ମିଳୁଛି ସବୁଠୁ ବେଷ୍ଟ ତ କୋକୋନଟ୍ ଅଏଲ୍, ନଡ଼ିଆ ତେଲ ଆପଣଙ୍କ ପାଖରେ ଥିବ, ସମସ୍ତଙ୍କ ପାଖରେ, ଆପଣ ୟୁଜ୍ କରିବେ। ରନ୍ଧା ନଡ଼ିଆ ତେଲ ବହୁତ ବଢ଼ିଆ। ଯଦି ବି ରନ୍ଧା ନଡ଼ିଆ ତେଲ ଆପଣଙ୍କ ପାଖରେ ନାହିଁ, ଗୋଟେ ନଡ଼ିଆ ଆଣିବେ ଆଉ ତାର ଆପଣ ବାହାର କରିଦେବେ, ତେଲ ରଖିଦେବେ। ଆଉ ନଡ଼ିଆରୁ ତେଲ କିପରି ବାହାର କରିବେ, ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରି ରଖିଛି। ବହୁତ ହି ସହଜରେ ମାତ୍ର 5 ମିନିଟ୍ରେ ଆପଣ ନଡ଼ିଆରୁ ବଢ଼ିଆ ମାନେ ସହଜ ଉପାୟରେ ମୁଁ ଆପଣମାନଙ୍କୁ ଦେଖାଇଛି କିପରି ନଡ଼ିଆ ତେଲ ବାହାର କରିବେ। ସେପରି ବି ଆପଣ ବାହାର କରିକି ଆପଣ ରଖନ୍ତୁ ଆଉ ୟୁଜ୍ କରନ୍ତୁ ଫେସ୍ ପାଇଁ। ନଡ଼ିଆ ତେଲ ବି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ତ 2-4 ଡ୍ରପ୍ସ ନଡ଼ିଆ ତେଲ ବା ଗୋଟିଏ ଚାମଚ ମହୁ, ଯାହା ଆପଣଙ୍କୁ ମିଳୁଛି। ତ ଏଠି ମୁଁ ମହୁ ୟୁଜ୍ କରିଛି। ପୁରା ଗୋଟେ ଲେୟାର ମହୁ ପୁରା ଆପଣଙ୍କ ଫେସ୍ରେ ଭଲସେ ଦେଖନ୍ତୁ, ତା ଉପରେ ଗୋଟେ ଲେୟାର ଲଗେଇ ନେବେ ଏବଂ 3-4 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ 3-4 ମିନିଟ୍ ପରେ ତାକୁ ଭଲସେ ମସାଜ କରିବେ। ଏଇ ଯେଉଁ ତିନୋଟି ଜିନିଷର କମ୍ବିନେସନ୍, ଆପଣଙ୍କ ହାତ ବହୁତ ହି ବଢ଼ିଆ ଚାଲିବ। ତ ମସାଜ ହେଉଛି ଆପଣଙ୍କ ସ୍କିନ୍ ପାଇଁ ସବୁଠୁ ବେଷ୍ଟ। ତ ଆପଣ ଫେସିଆଲ୍ କରିବାକୁ ଯାଉଛନ୍ତି, ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଠି ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ମସାଜର। ଆଉ ମସାଜକୁ ଯଦି ଆପଣ ଏବେ ବସି ବସି ନ କରିପାରିବେ, ଟିକେ ଏପରି ଶୋଇପଡ଼ିବେ, ଟିକେ ଗୋଟେ ସାଇଡ଼୍ ମାନେ ଚେୟାର ଫେୟାର ଉପରେ ଟିକେ ଆପଣ ଡେରେଇ ପଡ଼ିବେ ଆଉ ଏହିପରି ମସାଜ କରିବେ, ତ ହାତ ଆପଣଙ୍କର ବହୁତ ହି ବଢ଼ିଆ ଚାଲିବ। ତ ଭଲ ବା ଆପଣ ଠିଆ ହେଇ କରନ୍ତୁ, ଆପଣଙ୍କ ଇଚ୍ଛା। ତ ଭଲସେ ମସାଜ କରିବେ। ଦେଖନ୍ତୁ, ଏପରି ମସାଜ ଏପରୁ ଏପରି ଏପରି ସବୁବେଳେ ତଳୁ ଉପରକୁ ମସାଜ କରିବେ, କେବଳ ଉପରୁ ତଳକୁ ମସାଜ କରିବେନି। ମୁଁ ଆପଣମାନଙ୍କୁ କହିଛି, ସବୁବେଳେ ତଳୁ ଉପରକୁ କରି ମସାଜ କରିବେ। ଏପଟ ସାଇଡ଼୍ରେ ମସାଜ କରିବେ, ଏଠୁ ମସାଜ କରିବେ, ଏଠି ଉପରକୁ ମସାଜ କରିବେ, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏହିପରି ଆପଣଙ୍କୁ ଯେପରି ଆପଣ ଫେସିଆଲ୍ ମସାଜ କରିଥାନ୍ତି, ତ ମସାଜ ପୁରା ମାଡ଼ି ମାଡ଼ି କରିବେନି, ହାଲକା ହାଲକା କରି ଭଲସେ ଆପଣ ଏହାକୁ 6ରୁ 7 ମିନିଟ୍ ବା 10 ମିନିଟ୍ ପାଇଁ ଭଲସେ ମସାଜ କରିବେ, ଯେପରିକି ସବୁ ଜିନିଷ ଆପଣଙ୍କ ସ୍କିନ୍ ପୁରା ଖାଇଯିବ। ପୁରା ସବୁ ଜିନିଷକୁ ତା ଦେଖିବେ ଆପଣଙ୍କର ପୁରା ସ୍କିନ୍ ଖାଇଯିବ। ଖାଇଲେ ସିନା ସେ ତାଗଡ଼ା ହେବ, ସୁସ୍ଥ ସବଳ ହେବ। ତ ପୁରା ଖାଇଯିବ। ଆଉ ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ, ତାପରେ ପୋଛି ନେବେ। ଆଉ ତାପରେ ଦେଖିବେ ଆପଣଙ୍କ ସ୍କିନ୍ ଏତେ ସଫ୍ଟ ଲାଗିବ, ଏତେ ସ୍ମୁଥ୍ ଲାଗିବ, ଡ୍ରାଏନେସ୍ ତ ମୋଟେ ପାଖେ ହିଁ ପଶିବନି। ଆପଣଙ୍କ ସ୍କିନ୍ ମୋଟେ ବି ଡ୍ରାଏ ଲାଗିବନି, ମୋଟେ ବି ଟିକେ ବି ଫାଟିବନି। ଗ୍ଲୋ ଆପଣ ଦେଖିବେ, ଗ୍ଲୋ ଏପରି ଆସିବ କି ଆପଣ ପୁରା ଖୁସି ହେଇଯିବେ। ଆପଣଙ୍କ ସ୍କିନ୍ ଟୋନ୍ ଯଦି କମିଯାଇଥିବ, ଯଦି ଆପଣଙ୍କ ସ୍କିନ୍ ଟୋନ୍ ଆପଣଙ୍କୁ ଲାଗୁଛି ମୁଁ ଟିକେ କଳା ହେଇଯାଇଛି, ମସିଆ ହେଇଯାଇଛି, ମୋ କଲର୍ ଟିକେ କମ୍ ଅଛି, ମୁଁ କିପରି ଗୋରା ହେବି, ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ରେ ସ୍କିନ୍ ଟୋନ୍ ଆପଣଙ୍କର କେତେ ବଢ଼ି ବଢ଼ି ଚାଲିବ, ଆପଣଙ୍କ ସ୍କିନ୍ କେତେ ହ୍ୱାଇଟ୍ ହେଇ ହେଇ ଚାଲିବ, ସ୍କିନ୍ ଆପଣଙ୍କର କେତେ ବ୍ରାଇଟନେସ୍ ବଢ଼ିବ, ଆପଣଙ୍କ ସ୍କିନ୍ କେତେ ଧୀରେ ଧୀରେ ଗୋରା ହେବ। ବହୁତ ବଢ଼ିଆ। ମାନେ ଦେଖନ୍ତୁ, ସବୁ ଆମେ ଯାହା ୟୁଜ୍ କଲେ, ନେଇଛନ୍ତି କ୍ଷୀର ସର, ନେଇଛନ୍ତି ଦହି ଯେଉଁଥିରେ ରହିଛି ଲାକ୍ଟିକ୍ ଏସିଡ଼୍, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ସବୁଠୁ ଏକ ନମ୍ବର। ଆଉ ସବୁଠୁ ଏକ ନମ୍ବର ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବା ପାଇଁ, ଦାଗ ଧବାକୁ ଦୂର କରିବା ପାଇଁ, ରିଙ୍କିଲ୍ସ ଫାଇଭ୍ ଲାଇନ୍ସକୁ ଦୂର କରିବା ପାଇଁ, ଆପଣଙ୍କ ସ୍କିନ୍କୁ ଗୋଟେ ୟୁଥଫୁଲ୍ ଗ୍ଲୋ ଆଣିବା ପାଇଁ। ତ ଦେଖନ୍ତୁ, ସବୁ ଜିନିଷ ଆମେ ମହୁ ଆମେ ୟୁଜ୍ କରୁଛନ୍ତି, ଏତେ ବଢ଼ିଆ। ସବୁ ଜିନିଷ ଦେଖନ୍ତୁ, ଯେତେବେଳେ ମିଶିଯିବ ଆପଣଙ୍କ ସ୍କିନ୍ରେ ତାହା ପୁରା ଯାଦୁ କରିବେ। ତ ଭଲସେ ମସାଜ କରି ଯେତେବେଳେ ଆପଣ ଫେସ୍କୁ ଧୋଇବେ, ତ ଆପଣଙ୍କ ସ୍କିନ୍ ଏତେ ସଫ୍ଟନେସ୍ ଆସିବ, ଆପଣଙ୍କ ସ୍କିନ୍ ଏତେ ଗ୍ଲୋ ଆସିବ। ଯଦି ଆପଣ ତାପରେ ଆଉ କିଛି ବି ଦିନମାନ ବି କିଛି କ୍ରିମ୍ ବି ଲଗେଇବେନି, ତଥାପି ଆପଣଙ୍କ ସ୍କିନ୍ କେତେ ସଫ୍ଟ ସ୍ମୁଥ୍ ରହିବ, ବହୁତ ହି ନରମ ଲାଗିବ। କେତେ ଟଙ୍କା ଆପଣଙ୍କୁ ଖର୍ଚ୍ଚ ହେଲା? ଘରେ ଥିବା ଜିନିଷରେ ହିଁ ଆପଣ କଲେ, ଟିକେ ଖାଲି ଟାଇମ୍ ଦେବେ ଆଉ ଦେଖିବେ ଆପଣଙ୍କ ସ୍କିନ୍ରେ କିପରି ରେଜଲ୍ଟ ଆସିବ। ତ ଏହାକୁ ଆପଣ ସବୁଦିନ କରନ୍ତୁ, ଗୋଟିଏ ଥର କରି ଦେଖନ୍ତୁ, ତାପରେ ଦେଖିବେ। ଗୋଟେ ଥର ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଆସିବ। ଗୋଟେ ଥର ଆପଣ ଆପଣଙ୍କ ସ୍କିନ୍କୁ ପୁରା ସଫ୍ଟ କରିଦେବେ, କିନ୍ତୁ ଧୀରେ ଧୀରେ ଯେତେବେଳେ ଏହାକୁ ଆପଣ କଣ୍ଟିନ୍ୟୁ କରିବେ, ତା ଆପଣଙ୍କ ସ୍କିନ୍ର ପୁରା ଟ୍ରିଟମେଣ୍ଟ କରିବ। ଯାହା ଆପଣଙ୍କର ସ୍କିନ୍ରେ ରୋଗ ଥିବ, ତା ଡଲନେସ୍ ହେଉ, ଡ୍ରାଇନେସ୍ ହେଉ, ପିଗମେଣ୍ଟେସନ୍ ହେଉ, ସନଟ୍ୟାନ୍ ହେଉ, ଆପଣଙ୍କର ଦାଗ ଦବା ହେଉ, ରିଙ୍କଲ୍ସ ଫାଇଭ୍ ଲାଇନ୍ସ ହେଉ, ଆଖି ତଳ କଳା ହେଉ, ଓଠ ଆପଣଙ୍କର ଯଦି କଳା ପଡ଼ିଛି, ସାଇଡ଼୍ ଯଦି ଦାଗ ଦବା ଅଛି, କଳା ପଡ଼ିଯାଇଛି, ତା ହେଉ, ସବୁ ଧୀରେ ଧୀରେ ତାହାକୁ ଟ୍ରିଟମେଣ୍ଟ କରିବ। ତାକୁ ମାନେ ମେଡ଼ିସିନଟା ଆପଣ ଖାଇବାକୁ ଦେଲେ ନା, ତା ଧୀରେ ଧୀରେ ଆପଣଙ୍କ ସ୍କିନ୍କୁ ଭଲ କରି କରି ଚାଲିବ। ଆଉ ଲାଷ୍ଟରେ ଆପଣଙ୍କୁ ମିଳିବ ଗୋଟେ ବହୁତ ହି ବଢ଼ିଆ glowing fair and bright skin। କେତେ ଦିନ ପରେ? 15ରୁ 20 ଦିନ ପରେ। 21 ଦିନ, ମୁଁ ସବୁବେଳେ କହିଛି, 21 ଦିନ ଗୋଟେ ରେମେଡ଼ିକୁ ଆପଣ ଟ୍ରାଏ କରିବେ ଆଉ ତାପରେ ଏହାର କମାଲ ଦେଖିବେ। ଆଉ 21 ଦିନ ପରେ ଦେଖିବେ ଆପଣଙ୍କ ସ୍କିନ୍ର କମାଲ। ଆଉ ଧୀରେ ଧୀରେ ଆପଣ ଏହାକୁ ଯେତେ ଦିନ ୟୁଜ୍ କରି କରି ଚାଲିବେ, ଲାଷ୍ଟ ଦେଖିବେ ଆପଣ ସମସ୍ତଙ୍କ ଭିତରୁ ଭିଡ଼ରୁ ନିଜକୁ ନିଜେ କେମିତି ସେପାରେଟ୍ ମନେ କରିବେ। ମାନେ ଭାବିବେ ଯେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ଗ୍ଲୋ ଆସିଛି ମୋ ଫେସ୍ରେ, କେତେ ବଢ଼ିଆ। ତ ଆପଣ ବି ଟ୍ରାଏ କରିବେ ଆଉ ରେଜଲ୍ଟ କିପରି ମିଳିଲା କମେଣ୍ଟ ଲେଖି ସେୟାର କରିବାକୁ ମୋଟେ ବି ଭୁଲିବେନି। ଆପଣମାନଙ୍କ କମେଣ୍ଟର ମୁଁ ଅପେକ୍ଷାରେ ଥାଏ। ଏତେ ବଢ଼ିଆ ବଢ଼ିଆ ରେମେଡ଼ି ଯେତେବେଳେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ତ କମେଣ୍ଟର ଅପେକ୍ଷାରେ ତ ନିହାତି ରହିବି। ଏହାର ରେଜଲ୍ଟ ଆପଣଙ୍କୁ କିପରି ମିଳିଲା, ତ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ଆଉ ୟୁଜ୍ ନିହାତି କରିବେ ଆଉ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି, କାରଣ ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ। ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋର ଇଚ୍ଛା ହେଇଥାଏ। ଯଦି ଆପଣମାନେ ଲାଇକ୍ ନ କରିବେ, ତ ମୋତେ ଲାଗିବ କି ମୋ ରେମେଡ଼ି ଆପଣମାନଙ୍କୁ ପସନ୍ଦ ଆସିଲାନି। ଲାଇକ୍ଟେ ଯଦି ଭିଡ଼ିଓ ଦେଖି ଭଲ ଲାଗିଥାଏ, ତ ଲାଇକ୍ଟେ କରିବେ। ଯଦି ବି ଭଲ ଲାଗିନଥାଏ, ତ କାହିଁକି ଭଲ ଲାଗିଲାନି ପ୍ଲିଜ୍ ମୋତେ କମେଣ୍ଟ କରି ନିହାତି ଜଣାଇବେ, କାରଣ ମୁଁ ଜାଣିପାରିବି ଆପଣମାନଙ୍କୁ କ'ଣ ଦରକାର, ଆପଣମାନେ କ'ଣ ଖୋଜୁଛନ୍ତି ସେହିପରି ଭିଡ଼ିଓ ମୁଁ ବନେଇବା ପାଇଁ। ତ ତେଣୁକରି ଆପଣଙ୍କୁ ଭଲ ଲାଗୁ ନ ଲାଗୁ, କ'ଣ ପାଇଁ ଭଲ ଲାଗିଲାନି, କ'ଣ ପାଇଁ ଭଲ ଲାଗିଲା, ସବୁ ନିହାତି କମେଣ୍ଟ କରି ଜଣାଇବେ। ଆପଣମାନଙ୍କ କମେଣ୍ଟ ମୁଁ ନିହାତି ପଢ଼ିଥାଏ, ମୋତେ ବହୁତ ଭଲ ଲାଗିଥାଏ, ଖୁସି ବି ଲାଗିଥାଏ। ଆପଣମାନେ କ'ଣ ଚାହୁଁଛନ୍ତି ଜାଣିବି। ଆପଣ ଲାଇକ୍ଟେ କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନେବେ ଏହିପରି ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ। ଆପଣ ଯଦି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିହାତି ବନେଇବି, କାରଣ ମୁଁ ଅଛି ଆପଣମାନଙ୍କ ପାଇଁ, ଆପଣଙ୍କ ସାଙ୍ଗ, ଆପଣମାନଙ୍କ ସବୁ ପରେଶାନୀକୁ ଦୂର କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ନିହାତି ଟ୍ରାଏ କରିବେ। ଭାବୁଛି ଆଜିର ରେମେଡ଼ି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ବଢ଼ିଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ, ବହୁତ ବହୁତ ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।